ଆଇସି କହୁଛନ୍ତି?
ଆଜ୍ଞା।
ସାର୍ ପ୍ରଣାମ, ମୁଁ ଆଡ଼ଭୋକେଟ୍ ସୁରେଶ ପଣ୍ଡା, ଓଡ଼ିଶା ହାଇକୋର୍ଟ କଟକରୁ କହୁଛି।
ସାର୍ ପ୍ରଣାମ ସାର୍, କୁହନ୍ତୁ।
ସାର୍, ଆକ୍ଚୁଆଲି କାଲି ଯେଉଁ ଗୋସେବକ ଦୁଇ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କଲେ, ଏଇଟାରେ ସାର୍ ମୁଁ ଟିକେ ଚାହୁଁଥିଲି ସାର୍, ଏଇ ଗୋମାତାଙ୍କୁ ସୁରକ୍ଷା ଦେଲା ଆଉ ସେ ଗୋ ଚାଲାଣକାରୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ଆଜ୍ଞା। ସେଇଟା ସାର୍ ଗୋସାଣୀ ତାର କେସ୍ ହେଇଛି, ଗୋସାଣୀ ଥାନାରେ ସେଇଟା ଗୋଟେ କେସ୍ ହେଇଛି ଏ ଗୋ ଚାଲାଣକାରୀଙ୍କ ବିରୁଦ୍ଧରେ।
ହଁ, ଠିକ୍, ଆପଣଙ୍କ କେସ୍ ଅଣ୍ଡରରେ ତ ସେମାନେ ଆରେଷ୍ଟ ହେଲେ ନା ଗୋସାଣୀ ନୂଆ ଗାଁରେ ତ।
ହଁ।
ଠିକ୍ ଅଛି, ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲି, କିନ୍ତୁ ଆପଣ ତାଙ୍କୁ ଆଜି ଫରୱାର୍ଡ଼ କରିଛନ୍ତି ସାର୍।
ଆଜ୍ଞା। ଆଜ୍ଞା।
ସେ କ'ଣ ଅଭିଯୋଗ କ'ଣ ଥିଲା ସେମାନଙ୍କ ବିରୁଦ୍ଧରେ?
ସିଏ ଅଭିଯୋଗ କରିଥିଲେ ଆମ ଗାଡ଼ିଟା ସେ ଗିରିଶଳା ପାଖରୁ ଅଟକେଇ ତାଙ୍କୁ ବାଡ଼େଇ ବାଡ଼େଇ ନେଇକି ଗଲେ ଗୋସାଣୀ ନଗା ପର୍ଯ୍ୟନ୍ତ। ସେଠି ନେଇକି ସେ ଥାନାରେ ତାଙ୍କର କେସ୍ ଦେଲେ ଏବଂ ୟା
ସାର୍, ସେ ଏତେ ଗାଡ଼ି, ସାର୍ IIC ଆପଣ ତ ପୋଷ୍ଟରେ ଅଛନ୍ତି, ଆପଣ କୁହନ୍ତୁ, ଏତେ ଗାଡ଼ି ଯାଉଛି, କାହାକୁ ବାଡ଼େଇଲେନି, ତାଙ୍କୁ କାହିଁ ବାଡ଼େଇଲେ ପଚାରିଛନ୍ତି?
ଆଜ୍ଞା। ନାଇଁ, ହଁ ପଚାରିଛି।
ସେ କ'ଣ କହିଲେ?
କାହିଁକି ବାଡ଼େଇଲେ ସେମାନେ ସିଏ ଆଉ କହିବେ କି? ସିଏ କହିଲେ ନାଇଁ ଆମେ ବାଡ଼େଇନୁ ବୋଲି କହିଲେ।
ନା, କହିଲେନି ସାର୍। ଠିକ୍ ଅଛି, ବାଡ଼େଇବେନି, ଠିକ୍ ଅଛି ସାର୍।
ସିଏ କହିଲେ ସେମାନେ ଆଜ୍ଞା।
ଆପଣ ଜଣେ ଉଚ୍ଚ ଅଧିକାରୀ, ଆପଣଙ୍କ ଉପରେ ସେ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ସୁରକ୍ଷା କବଚ ହେଉଛନ୍ତି ଆପଣ। ଜଣେ ଗୋ ଚାଲାଣକାରୀ ଗୋ ଚାଲାଣ କରୁଥିଲା, ଗୋମାତାଙ୍କୁ ହତ୍ୟା ପାଇଁ ନେଉଥିଲା, ବେଆଇନ ଗୋ ଚାଲାଣ କରୁଥିଲା, ସେ ସମ୍ପୂର୍ଣ୍ଣ ବେଆଇନ, ତାର ଗାଡ଼ିର ପରମିଟ୍ ନାହିଁ, Prevention Cruelty to Animal Act ଉଲ୍ଲଂଘନ କଲା, ହାଇକୋର୍ଟଙ୍କର WPC 30506/2012କୁ ଉଲ୍ଲଂଘନ କଲେ, ସୁପ୍ରିମକୋର୍ଟଙ୍କ ଆଇନକୁ ଉଲ୍ଲଂଘନ କଲେ, Cruelty to Animal Act 1960 ଉଲ୍ଲଂଘନ କଲେ, ଏତେ ସତ୍ତ୍ୱେ ତାକୁ ଆପଣ ଛାଡ଼ିଲେ, ଅର୍ଥାତ୍ ଦୁଇ ଜଣ ଗୋସେବକୁ ବାନ୍ଧିକି ଫରୱାର୍ଡ଼ କରିଦେଲେ।
ଆଜ୍ଞା। ନାଇଁ, ତାଙ୍କୁ ଛଡ଼ା ହେଇନି ମ୍ୟାଡ଼ାମ୍, ତାଙ୍କୁ ସାର୍, ତାଙ୍କୁ ଛଡ଼ା ହେଇନି, ତାଙ୍କୁ କେସ୍ ତାଙ୍କ ନାଁରେ କେସ୍ ହେଇଛି।
କ'ଣ କରିଛନ୍ତି? କେସ୍ କରି ତାକୁ କ'ଣ ଫୁଲମାଳ ଦେଇଦେଲେ? ତା ଘରେ ନେଇ ତାକୁ ଫୁଲମାଳ ଦେଉନାହାନ୍ତି, ତାକୁ ଛାଡ଼ିଲେ, ଅର୍ଥାତ୍ ଦୁଇ ଜଣ ଗୋସେବକ।
ନାଇଁ, ଆପଣ ଦେଖନ୍ତୁ, ନାଇଁ, ଆପଣ ସାର୍ ଏମିତି ଭାଷା କହିପାରିବେନି, ଏଇଟା ଠିକ୍ ନୁହେଁ।
ଆପଣ ହାତ ସାର୍ କେମିତି ଯାଉଛି ସାର୍? ଭାଷା ନୁହେଁ ସାର୍, ଏଇଟା ଆପଣଙ୍କର ହୃଦୟକୁ ବାଧୁନି ବୋଧେ।
ଏମିତି ଆପଣ କହିପାରିବେନି।
କହିବି ନା, ଆପଣ ତାକୁ କ'ଣ ଆକ୍ସନ୍ ନେଲେ?
ନାଇଁ,
ସେ ଗୋଚାଲାଣକାରୀଙ୍କ ଉପରେ କ'ଣ ଆକ୍ସନ୍ ନେଇଛନ୍ତି ସାର୍?
ସେଇଟା ତାଙ୍କର ଗୋସାଣୀ ସାର୍ କେସ୍ ହେଇଛି ତାଙ୍କର।
କେସ୍ ହେଲେ କ'ଣ ତାଡ଼ିବେ? କେସ୍ଟା କ'ଣ ତଡ଼ାତଡ଼ି ନୁହେଁ ସାର୍।
କେସ୍ ତାଡ଼ିବେ ନ କଲେ ସେ ତାଙ୍କୁ ପଚାରନ୍ତୁ, ସେଇଟା ମୁଁ କେମିତି କହିବି ସାର୍?
ତାଙ୍କୁ କ'ଣ ପଚାରି ଆପଣ କାହିଁ ଫରୱାର୍ଡ଼ କଲେ? ଆପଣ କାହିଁ ଫରୱାର୍ଡ଼ କଲେ? ଆପଣ କେତେ ଟଙ୍କା ତାଙ୍କଠୁ ବଟି ଖାଇକିନା ଏମିତି ଗୋସେବକମାନଙ୍କୁ ଫରୱାର୍ଡ଼ କେତେ ଦିନ କରିବେ ଏମିତି?
ନାଇଁ, ଏମିତି କହିପାରିବେନି, ଆପଣ ଆଡ଼ଭୋକେଟ୍ର ମର୍ଯ୍ୟାଦା ଉଲ୍ଲଂଘନ କରୁଛନ୍ତି ଆପଣ।
ଆପଣ କ'ଣ ଆପଣ ସାର୍, ଆପଣ ଗୋଟେ ଆଇଏଏସ୍ର ଉଲ୍ଲଂଘନ କରୁଛନ୍ତି।
ନାଇଁ ସାର୍, ଆପଣ ଜଣେ ଆଡ଼ଭୋକେଟ୍ ନୋବେଲ ପ୍ରଫେସନର ମର୍ଯ୍ୟାଦା ଉଲ୍ଲଂଘନ କରୁଛନ୍ତି ସାର୍ ଆପଣ।
ମୁଁ କହୁଛି ପରା, ଆପଣ ଆଇଏଏସ୍ର, ଆପଣ ଶୁଣନ୍ତୁ ସାର୍, ଆପଣ ଆଇଏଏସ୍ର ବର୍ଦ୍ଦି ପିନ୍ଧିକି ଲୁଟୁଛନ୍ତି, ଆପଣ ଗୋଟେ ବେଆଇନ ଗୋଚାଲାଣକାରୀକୁ ସପୋର୍ଟ କରୁଛନ୍ତି, ଆପଣ ଗୋଟେ ବେଇମାନ, ରାଜ୍ୟ ପାଇଁ ରାଷ୍ଟ୍ର ପାଇଁ ଦୋଷୀ ଗୋଟେ। ଆପଣ କ'ଣ ମୋତେ କହୁଛନ୍ତି ଆଡ଼ଭୋକେଟ୍ ହିସାବରେ ମୁଁ ଯେତିକି ମର୍ଯ୍ୟାଦା, ଆପଣ ଆମ ପାଇଁ ଡରୁଛନ୍ତି, ନହେଲେ ଆପଣ ରାଜ୍ୟକୁ ଲୁଟି କରି ଇଂରେଜ ଭଳିଆ ମାଡ଼ ଖାଇକି କେବେ ପଳାନ୍ତେନି। ଆପଣ କ'ଣ ମୋତେ ସେମିତି କଥାବାର୍ତ୍ତା କରୁଛନ୍ତି? ଆପଣ ଗୋଟେ ଆଇଏଏସ୍ଟେ। ହ୍ୟାଲୋ, ଆପଣଙ୍କୁ ମୁଁ କହୁଛି, ରେକର୍ଡ଼ ରଖନ୍ତୁ, ମୁଁ ଜାଣିପାରୁଛି।
କ'ଣ ହେଲା ସାର୍, କୁହନ୍ତୁ, କ'ଣ ହେଲା?
ଆପଣ ଗୋସେବକମାନଙ୍କୁ ଫରୱାର୍ଡ଼ କଲେ, ରାଜ୍ୟରେ ଆପଣ କେତେ ତଳେ ଅଛନ୍ତି ଆପଣ ନିଜକୁ ଭାବି ପାରୁଛନ୍ତି? ଆପଣ ଆଜି ଘରକୁ ଗଲେ ଆପଣଙ୍କ ଘର ଲୋକ ବି ଆପଣଙ୍କୁ ଘୃଣା କରିବେ, ଆମେ ତ ଘୃଣା କରୁଛୁ ଆପଣଙ୍କୁ, କଥା ହେବାକୁ ମୋତେ ଘୃଣା ଲାଗୁଛି। କାହିଁକି ଆପଣ ଆଇନ ଉଲ୍ଲଂଘନ କରୁଛନ୍ତି? ଗୋଟେ ଆଇଏଏସ୍ ହିସାବରେ ନୁହେଁ, ଆପଣ ଗୋଟେ ବେଆଇନ ଗୋଚାଲାଣକାରୀକୁ ସପୋର୍ଟ କରୁଛନ୍ତି। ତା ଗାଡ଼ିଟା ଯାଉଛି, ଗାଡ଼ିର ପରମିଟ୍ ନେଲେ, ଗୋଚାଲାଣକାରୀଙ୍କ ବିରୁଦ୍ଧରେ କିଛି ଇନକ୍ୱାରି କଲେ, ତାର ଯେଉଁ ଗୋମାତାକୁ ନେଉଥିଲା ହତ୍ୟା କରି, ତାର କୋଉଠୁ ନଥିଲା କୋଉଠିକି ନେଉଥିଲା ତା ବିଷୟରେ କିଛି କଲେ, ଗୋସେବକମାନଙ୍କୁ ଫରୱାର୍ଡ଼ କରିଦେଲେ। କାହିଁକିନା ଗୋସେବକ ଏ ରାଜ୍ୟରେ ସବୁ ତଳିତଳାନ୍ତ ନା। କ'ଣ ଭାବିଛନ୍ତି ଆପଣ? ଆପଣ ଏଇଟା କରିବାକୁ ନିଜକୁ ଭଲ ଲାଗୁଛି? ଆଇନର ଉଲ୍ଲଂଘନ ଆପଣ କରୁଛନ୍ତି, ସେମାନେ ତ ଯାହା କରୁଛନ୍ତି ଚୁପ୍ ହେଇକି ବସୁଛନ୍ତି, କଥା ହଉନାହାନ୍ତି।
ଆପଣ ଶୁଣନ୍ତୁ ସାର୍, ଆପଣ ଆଡ଼ଭୋକେଟ୍ ହେଇଗଲେ କ'ଣ ବେଶୀ ଆଇନ ଜାଣୁଛନ୍ତି କି?
ସାର୍, ଆପଣ ଆଇନ ଜାଣିନାହାନ୍ତି ଆଜ୍ଞା। ଆପଣ ପାଠ, ଆପଣଙ୍କୁ ଆଇନ କିଏ ଦେଲା?
ହାଁ, ନା, ଆପଣ କ'ଣ LLB?
ଆପଣ କ'ଣ ପାଠ ପଢ଼ିଲେ? ଆପଣ ଘରେ ସାର୍ ମୋତେ ଗୋଟେ କ୍ଲିୟର କରନ୍ତୁ ସାର୍।
ଶୁଣନ୍ତୁ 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 ଶୁଣନ୍ତୁ, ଆପଣ ଭାବୁଛନ୍ତି ଆପଣ LLB LLM କରିକି ଆପଣ ବେଶୀ ଶିକ୍ଷିତ ହେଇଯାଇଛନ୍ତି କି?
ସାର୍ ପ୍ଲିଜ୍ ପ୍ଲିଜ୍ ଶୁଣନ୍ତୁ ଶୁଣନ୍ତୁ ସାର୍, ମୋତେ କିଛି ବୁଝାନ୍ତୁନି, ମୁଁ ଆପଣଙ୍କୁ କହୁଛି। ଆପଣ କିଛି ପାଠ ପଢ଼ିନାହାନ୍ତି ଆଜ୍ଞା। ପାଠ ପଢ଼ିଲେ ଆପଣଙ୍କ ଘରୁ ଚୋରି କରିବ, ଚୋରକୁ ଆପଣ ଯଦି ବିରୋଧ କରିବେ, କିଛି ପଢ଼ିନାହିଁ ଆପଣ, କେବଳ କନସେପ୍ଟ ପଇସା ଖାଇବା ପାଇଁ ପୋଲିସ ଚାକିରି କରିଛନ୍ତି।
ହଁ, ଆମେ ବିନା ପାଠ ପଢ଼ିକି ଆମେ ପୁଲିସ ହେଇଛୁ ଆଜ୍ଞା। ଆମେ ଆପଣ ପାଠ ପଢ଼ିକି ଆଡ଼ଭୋକେଟ୍ ହେଇଛନ୍ତି, ଆମେ ବିନା ପାଠ ପଢ଼ି ପୁଲିସ ହେଇଛନ୍ତି।
ସାର୍, ଆପଣ ଭଳିଆ କେତେଟା ଆଇଏଏସ୍ ଆଜ୍ଞା କେବଳ ପୋଲିସଠୁ ପଇସା ଖାଇବା ପାଇଁ।
ଠିକ୍ ଅଛି, ଆପଣ ବେଶୀ ଜାଣିଛନ୍ତି ସାର୍, ଆପଣ ବେଶୀ ଜାଣିଛନ୍ତି, ଆମେ ଆପଣଙ୍କ ସାମ୍ନାରେ କିଛି ଜାଣିନୁ, ହେଲା।
ଆପଣ କାହିଁକି ତାଙ୍କୁ ଫରୱାର୍ଡ଼, ଆପଣ ଫରୱାର୍ଡ଼ କରୁଛନ୍ତି? ଆଚ୍ଛା, ଗୋସେବକ ଫରୱାର୍ଡ଼, ଗୋଚାଲାଣକାରୀଙ୍କ ବିରୁଦ୍ଧରେ ଆକ୍ସନ୍ ନେବାରେ କ'ଣ ଅସୁବିଧା ଥିଲା? ତା ବିରୁଦ୍ଧରେ କାହିଁକି ଆକ୍ସନ୍ ନେଲେନି ଆପଣ?
ଆରେ ଯାହା ଆମ FIR ହେବ ସେଇ ହିସାବରେ ଆମେ କାମ କରିବୁ।
କ'ଣ ଏଫଆଇଆର୍ କରିବେ ମ? ଆପଣ ରାଜ୍ୟରେ ଗୋଟେ ଆଇନଟା ନିଜେ ଲେଖୁଛନ୍ତି, ଆପଣ ନିଜେ ଆଇନଜୀବୀ ହେଇଯାଉନାହାନ୍ତି।